ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦାନ୍ତ ପୋକ କଟା ନିବାରଣ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ମନ୍ତ୍ର ପ୍ରୟୋଗ ବିଧି କହିବି, କିନ୍ତୁ ଏହି ଚ୍ୟାନେଲରେ ମୁଁ ମନ୍ତ୍ର ପ୍ରୟୋଗ ବିଧି କହିବା କଥା ନୁହଁ। ତଥାପି ଏଇଟା ଗୋଟିଏ ରୋଗ ହୋଇଥିବାରୁ ମୁଁ ଆପଣଙ୍କୁ କିଛି ମନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବଳ ଦାନ୍ତ ପୋକ କଟା ନିମନ୍ତେ ବ୍ୟବହାର କରାଯାଏ। ଯେଉଁ ମନ୍ତ୍ରକୁ ଯଦି ଆପଣ ସେହି ମନ୍ତ୍ର ଦ୍ୱାରା ଯଦି କୌଣସି ବ୍ୟକ୍ତିର ଦାନ୍ତରେ ପୋକ ଥିବ, ତାହେଲେ ଝାଡ଼ି ଦେବେ, ତାହେଲେ ତାହାର ଦାନ୍ତରୁ ସମସ୍ତ ପୋକ ବାହାରେ ପଡ଼ିଯିବେ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆମର ଆଉ ଗୋଟିଏ ଚ୍ୟାନେଲ ମଧ୍ୟ ଅଛି ଶାସ୍ତ୍ର ଜ୍ଞାନ, ସେହି ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଆପଣ ଅନେକ ପ୍ରକାରର ପୁରାଣ, ଭାଗବତ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଆପଣ ସେହି ମନ୍ତ୍ରଟିକୁ ଭଲ ଭାବେ ଧ୍ୟାନ ଦେଇକି ଲେଖନ୍ତୁ ଆଉ ଆପଣ ଏହି ମନ୍ତ୍ର ହିଁ ପ୍ରୟୋଗ କରିବେ। କୌଣସି ବ୍ୟକ୍ତିର ଦାନ୍ତରେ ଯଦି ପୋକ କାଟୁଛି, ତାହେଲେ
ଯେକୌଣସି ପାତ୍ରରେ ଆପଣ ସେଇଟା ଢାଲ ହେଉ କିମ୍ବା ଗ୍ଲାସ୍ ହେଉ, ସେଠି ବିଶୁଦ୍ଧ ପାଣି ନିଅନ୍ତୁ। ଦେଖନ୍ତୁ, ବିଶୁଦ୍ଧ ପାଣି ମାନେ ଆପଣ ଡାଇରେକ୍ଟଲି ବୋରିଂରୁ ହେଲେ ଆଣନ୍ତୁ କିମ୍ବା କୂଅରୁ ହେଲେ ଆଣନ୍ତୁ, ଆଉ ସେଇ ପାଣିକୁ ଆପଣ ରଖନ୍ତୁ ଏବଂ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଶୋ ହେଉଛି, ସେହି ମନ୍ତ୍ରକୁ ଆପଣ ସେହି ପାଣିରେ 10 ଥର ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଖାଲି 10 ଥର ପ୍ରୟୋଗ କରିବେ। ଆଉ ଏହି ମନ୍ତ୍ର ପାଇଁ ଆପଣଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ହୋଇନଥାଏ, କାରଣ ଏଇଟା ଝାରଣ ବିଦ୍ୟା। ଏହି ଝାରଣ ବିଦ୍ୟା ସମସ୍ତେ ଯଦି ପ୍ରୟୋଗ କରିବେ, ତାହେଲେ ଏହା ହୋଇଯାଏ, କାରଣ ଏହା ବିଶ୍ୱାସର ସହିତ କଲେ ହିଁ ହୋଇଥାଏ। ଆଉ ଆପଣଙ୍କ ଇଷ୍ଟ ଦେବାଦେବୀଙ୍କ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ଆପଣଙ୍କର ଯେକୌଣସି ଇଷ୍ଟ ଦେବାଦେବୀ ଅଛନ୍ତି, ତାଙ୍କର ନାମ ସ୍ମରଣ କରିବେ ଏବଂ ଏହି ମନ୍ତ୍ରକୁ 10 ଥର ସେହି ପାଣିରେ ପ୍ରୟୋଗ କରିବେ। ତାପରେ ସେହି ପାଣିକୁ ଯେଉଁ ଦାନ୍ତରେ ପୋକ କାଟୁଥିବ, ସେଇ ଦାନ୍ତରେ ଛିଟା ମାରିଦେବେ। ତାହେଲେ ସେଇ ଦାନ୍ତରେ ଯଦି ପୋକ ଥିବ, ଏହି ମନ୍ତ୍ର ପାଣି ପାଇବା ମାତ୍ରକେ ସେଇ ପୋକ ଯାକ ବାହାରକୁ ବାହାରି ଆସିବେ ଆଉ ଯେଉଁଟା ଭିତରେ ଥିବେ, ସେଇଟା ସେଠି ଏକା ମରିଯିବେ। ଆଉ ସେ ବ୍ୟକ୍ତିକୁ ଆଉ କଦାପି କୌଣସି ପୋକ ଆକ୍ରମଣ କରିବ ନାହିଁ ତାଙ୍କ ଦାନ୍ତରେ। ଆଉ ଦାନ୍ତ ବିନ୍ଧୁଥିଲେ ମଧ୍ୟ ଏହା ପ୍ରୟୋଗ କରିଲେ ତାଙ୍କର ଦାନ୍ତ ବିନ୍ଧା ମଧ୍ୟ ଭଲ ହୋଇଥାଏ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। କିନ୍ତୁ ଏହି ଭିଡ଼ିଓ ଏହି ଚ୍ୟାନେଲର ନୁହେଁ, ତଥାପି ମୁଁ ଆପଣଙ୍କୁ ଏଠି ଅପଲୋଡ଼ କରିଦେଇଛି, କାରଣ ଏହା ଯାହା ମଧ୍ୟ ମୁଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ଅପଲୋଡ଼ କରିଥାଏ। ଖାଲି ଏହି ଚ୍ୟାନେଲରେ ଔଷଧପତ୍ର ଅପଲୋଡ଼ କରାହୋଇଥାଏ।